ସତ ହେବ କି ମାଳିକା ବଚନ? ଯାହା ଭବିଷ୍ୟବାଣୀ ହୋଇଥିଲା, ତାହା ସତ ହେବାକୁ ଯାଉଛି। ଆସୁଛି ପ୍ରଳୟ, ଲୋକଙ୍କୁ ମିଳିଲା ସତର୍କ ସୂଚନା। ଏଥିରୁ ବାଦ୍ ପଡ଼ିବେନି କେହି। ଲୋକଙ୍କୁ ଘାରିଛି ବନ୍ୟା ଚିନ୍ତା। କେତେବେଳେ କ'ଣ ହେବ, ତାହା କିଛି କହିହେବ ନାହିଁ। ହଁ ଆଜ୍ଞା, ଏହି କିଛିଦିନ ପୂର୍ବେ ଆମେରିକାରେ ତାଣ୍ଡବ ରଚିଥିଲା ବନ୍ୟା। ଜଳ ପ୍ରଳୟରେ ଆମେରିକାରେ ହୋଇଥିଲା ହାହାକାର। ଭୀଷଣ ବନ୍ୟାରେ ଏଯାଏଁ 80ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ନିଖୋଜ ଅଛନ୍ତି। ମୃତକଙ୍କ ମଧ୍ୟରେ 80 ଜଣ ଛୋଟ ପିଲା ଅଛନ୍ତି। ଏବେ ବି ଟେକ୍ସାସର ଅନେକ ଅଞ୍ଚଳ ବନ୍ୟା ପାଣିରେ ବୁଡ଼ି ରହିଛି। ତେବେ ଆମେରିକା ପରେ ଓଡ଼ିଶାରେ ବି ସେମ୍ ପରିସ୍ଥିତି ଦେଖିବାକୁ ମିଳିଲାଣି। କେଉଁଠି ନଦୀ ଫୁଲି ବନ୍ୟା ପାଣି ତଳିଆ ଅଞ୍ଚଳରେ ପଶିଗଲାଣି ତ ଆଉ କେଉଁଠି ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିବା ପରେ କିଛି ସ୍ଥାନ ବୁଡ଼ିଗଲାଣି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ତଳ ଅଞ୍ଚଳର ଲୋକ ଏବେ ହନ୍ତସନ୍ତ ହେଉଛନ୍ତି। ଆମେରିକାରେ ବନ୍ୟା ତାଣ୍ଡବ ରଚିବା ପରେ ଲୋକଙ୍କ ମନରେ ସତେ ଯେମିତି ଛାନିଆ ପଶିଛି। ତେବେ ଯାହା ଘଟିବାର ନଥିଲା, ତାହା ଧୀରେ ଧୀରେ ଘଟୁଛି। ତେବେ ଚଳିତ ବର୍ଷ ଶୀଘ୍ର ମୌସୁମୀ ଛୁଇଁଥିଲା। ସମୟ ପୂର୍ବରୁ ହୋଇଥିଲା ବର୍ଷା। ବର୍ତ୍ତମାନ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଜଳବନ୍ଦୀରେ ଅନେକ ଲୋକ। ତେବେ ଧୀରେ ଧୀରେ ମାଳିକା ବଚନ ସତ ହେବାକୁ ଯାଉଥିବା ବେଳେ ଲୋକ ମଧ୍ୟ ଛାନିଆରେ ବେସାହାରା ହେବାକୁ ବସିଲେଣି। ତେବେ କେତେବେଳେ କ'ଣ ହେବ, ତାହା କିଛି କହିହେବ ନାହିଁ। Bureau report, SGTV Odia.